ନନ୍ଦନକାନନ ରାସ୍ତାରେ ପ୍ରସ୍ତାବିତ ଫ୍ଲାଏଓଭର ପ୍ରକଳ୍ପ କାମ ପାଇଁ ଆରମ୍ଭ ହୋଇଛି ମାଟି ପରୀକ୍ଷଣ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ରାଜଧାନୀର ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ପ୍ରତିଶୃତିବଦ୍ଧ। ବିଗତ ଦିନ ତୁଳନାରେ ଏବେ ଦୁଇଗୁଣା ଅଧିକ ରାସ୍ତା ନିର୍ମାଣ ହୋଇଛି। ସରକାରଙ୍କ ପ୍ରତିବଦ୍ଧତା ରହିଛିକମ୍ପ୍ଲିଟ ଇନଫ୍ରାଷ୍ଟକଚରାଲ ଡେଭଲପମେଣ୍ଟ। ବର୍ତ୍ତମାନ ମାଟିର ମାନ ନିର୍ଣ୍ଣୟ ପାଇଁ ପରୀକ୍ଷଣ ଆରମ୍ଭ ହୋଇଛି। ଯେକୌଣସି ବ୍ରିଜର ମଲ୍ଟିପୁଲ ପାଇଲିଂ ପଏଣ୍ଟ ରହିଥାଏ, ସେଥିପାଇଁ ଟେଷ୍ଟିଂ ଆରମ୍ଭ ହୋଇଛି। ନିର୍ଧାରିତ ସମୟରେ ପ୍ରକଳ୍ପ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଭୁବନେଶ୍ୱର ସହରକୁ ଡିକଞ୍ଜେଷ୍ଟ କରିବ ଏବଂ ପାଖାପାଖି 180ଟି ସ୍ଥାନରେ ମାଟି ପରୀକ୍ଷା ହେବ। 2 ବର୍ଷ ସମୟସୀମା ରଖାଯାଇଛି। ପାଖାପାଖି 579 କୋଟିର ପ୍ରକଳ୍ପ ରହିଛି। ବର୍ତ୍ତମାନ 10ରୁ 15 ଫୁଟ ଖୋଳି ମାଟିର ପରୀକ୍ଷଣ କରାଯିବ। ବର୍ତ୍ତମାନ ଉତ୍କଳ ହସ୍ପିଟାଲ ଛକ ନିକଟରୁ ଖୋଳାଯାଇ କାମ ଆରମ୍ଭ ହେବ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ପ୍ରଶସ୍ତିକରଣ, ସେଠାରେ ଭିଡ଼ କମାଇବା ପାଇଁ ଚେଷ୍ଟା କରାଯିବ।
ପ୍ରୋଜେକ୍ଟର କାମ ଆରମ୍ଭ ହୁଏ ସେତେବେଳେ ସଏଲ୍ ଟେଷ୍ଟିଂ ଏଇଥିପାଇଁ କରାଯାଏ ଯେ ସଏଲ୍ର କ୍ୟାପାସିଟି କେତେ ଅଛି, ଯାହାଫଳରେ କି ସେଠି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହେବ ସେ ଷ୍ଟ୍ରକ୍ଚର ଗୁଡ଼ିକୁ ଧରି ରଖିବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ ଏବଂ ତାର ଯେଉଁ ଏଣ୍ଡ୍ୟୁରେବିଲିଟିକୁ ଦେଖିବା ପାଇଁ, ତାର କେତେ ଷ୍ଟ୍ରେଙ୍ଗଥ ଅଛି ତାକୁ ଦେଖିବା ପାଇଁ କରାଯାଏ। ସେଇଥିପାଇଁ ବିଭିନ୍ନ ଗୋଟିଏ ଧରି ନିଅନ୍ତୁ ଗୋଟେ ବ୍ରିଜଟେ ଆମେ କରୁଛେ, ସେ ବ୍ରିଜର ମଲ୍ଟିପୁଲ ଯେଉଁ ପାଇଲିଂ ପଏଣ୍ଟ ଗୁଡ଼ାକ ସେ ପ୍ରତି ପଏଣ୍ଟରେ ଆମର ସଏଲ୍ ଟେଷ୍ଟ କରିବାକୁ ଦରକାର ପଡ଼େ।
ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା।